ଦିଲ୍ଲୀକୁ ଫେରିଲା ଲକଡାଉନ। 25,462 ପଜିଟିଭ୍ ଚିହ୍ନଟ ପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ସପ୍ତାହେ ଯାଏଁ କଟକଣା। ସବୁ ଅଫିସ ଲାଗି ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ। ମଦ ଦୋକାନ ଅସମ୍ଭାଳ ଭିଡ଼। କରୋନା ସଂକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ ହେବ ରଣନୀତି। ଦେଶର ବରିଷ୍ଠ ଡାକ୍ତରଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଅପରାହ୍ନ 4:30ରେ ସମସ୍ତ ଡାକ୍ତରଙ୍କ ବୈଠକ। କୋଭିଡ ସ୍ଥିତି ନେଇ ସନ୍ଧ୍ୟା 6ରେ ଫାର୍ମା କମ୍ପାନୀଙ୍କ ସହ ଭିସି ମିଟ୍। ଦେଶରେ 3 ଲକ୍ଷ ମୁହଁ କରୋନା। ଅଣାୟତ୍ତ ମହାରାଷ୍ଟ୍ର ସ୍ଥିତି। ଦିନକରେ 68,631 ଆକ୍ରାନ୍ତ ଚିହ୍ନଟ। ସେପଟେ ଛତିଶଗଡ଼ରେ ବଢ଼ିଲା ସଟ୍ଡାଉନର ଅବଧି। ଅନ୍ୟାନ୍ୟ ରାଜ୍ୟରେ ସ୍ଥିତି ଅସମ୍ଭାଳ। ଆଜି ନାସା ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଦିନ। ମଙ୍ଗଳ ଗ୍ରହକୁ ଉଡ଼ାଣ କରିବ ହେଲିକପ୍ଟର ଇନଜେନ୍ୟୁଟି। ବହୁ ବର୍ଷର ପରିଶ୍ରମ ପରେ ରେଡ୍ ଗ୍ରହକୁ ପ୍ରଥମ ବିମାନ ଭାବେ ଭରିବ ଉଡ଼ାଣ। ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ କଡ଼ା ଫାଇଟ୍। ଦେଖିବାକୁ ମିଳିବ ଚୌକା ଛକାର ବର୍ଷା। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଉଭୟ ଟିମ୍।